ମଲେଇ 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 ମଲେଇ, ଧଳା ଆଇସ୍କ୍ରିମ୍, ନାଲି ଆଇସ୍କ୍ରିମ୍, ଏମିତି କହିଗଲା ବେଳକୁ ଡଲି ଭାରି ହେରେ ଯୋଗଣିକିଆ, ତୋତେ ଆଉ କେଉଁଠି ମିଳୁନି, ତୁ ଚାଲି ଯାଉଛୁ ମୋରି ଦୁଆରେ ବିକିବାକୁ। ମୁଁ କ'ଣ ତୋ ଦୁଆରେ ବିକିବିନି, ଆଉ କ'ଣ ମୁଁ ଯାଇ ଚନ୍ଦ୍ରମଣ୍ଡଳରେ ବିକିବି? ଏମିତି ବି ହେଇଥିଲା। ତାପରେ ମୋ ସାଙ୍ଗରେ ସେ ଡଲି ବୋଲି ଗୋଟେ ଝିଅଟେ କରୁଥିଲା, ମାନେ ବଢ଼ିଆ ବଢ଼ିଆ କୋଅପରେଟ୍ କରିଥିଲା। ଆଉ ମଲେଇ ଖରା ଦିନ ପୁରା 45 ଡିଗ୍ରୀ ନା 42 ଡିଗ୍ରୀ ଟେମ୍ପରେଚର୍, ଓ ଯେଉଁ ଖରାରେ ଆଜ୍ଞା ବିଶ୍ୱାସ କରିବେନି, ସତ କଥା କହୁଛି, ସେ ଏପିସୋଡ଼ଟି ଭଲ ଦମରେ ବାହାରିଥିଲା। ଆଉ ଲୋକମାନେ ବି ତାକୁ ଆଦୃତ କରିଥିଲେ। ତାପରେ ସେ ଆମର ସୁଜିତ କୁମାର ଜେନା, ମାନେ ସେ ବଡ଼ ସଙ୍ଗୀତ ମହାବିଦ୍ୟାଳୟ ପିଲା, ଭଲ ପିଲାଟେ, ଏକଦମ ଅତି ନିଷ୍ଠାବାନ ପିଲାଟେ। ସିଏ କାମ କରିବ ଯେଉଁ କାମ, ସେ ନିଜେ ସ୍କ୍ରିପ୍ଟ ଲେଖେ, ନିଜେ ବି ଡିରେକ୍ସନ୍ ଦିଏ। ତାରି ଭିତରେ ସେ ଗୋଟେ ମଲେଇ ଆଇସ୍କ୍ରିମ୍ର ଗୋଟେ କନସେପ୍ଟ କରିଥିଲା। ସେଇ କନସେପ୍ଟରେ ସେଇଠୁ ମୋତେ ବି, ମୁଁ ତାର ବି ରେଗୁଲାର କାମ କରିଛି। ସେଇଠୁ ମୋତେ କହିଲା, ଭାଇ ଆଜି ତୁମେ ହିରୋ। ମୁଁ କହିଲି, କ'ଣ ହିରୋ? ମୁଁ ଶଳା ହିରୋ କ'ଣ ମୋତେ କହୁଛୁ? ଶଳା ମୁଁ ଯେଉଁ ଚେହେରା, ମୋତେ ହିରୋ ଭଲ ଲାଗିବ ତା ଦେଖିବନି ତମେ। ତା ଦୃଷ୍ଟି ଆଣିବି ଯେ ଓଡ଼ିଶାରେ ଯେତେ ୟୁଟ୍ୟୁବର ଅଛନ୍ତି, ମାନେ ରାଜୁ ଦାସଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ଓଡ଼ିଶାରେ, ମାନେ ପ୍ରାୟ ଅଧିକାଂଶ ୟୁଟ୍ୟୁବର କେଉଁଠୁ ନମ୍ବର କଲେକ୍ସନ୍ କରନ୍ତି ମୁଁ ଜାଣିନି, ଡାକନ୍ତି। ମୁଁ ଯଦି ଟାଇମ୍ ଥିବ ମୁଁ ଯାଏ ଏବଂ କରିକି ଆସେ। ତେଣୁ ସମସ୍ତଙ୍କ ପାଖରେ ମୁଁ ଗୁଲୁଆ ଠାରେ ଆରମ୍ଭ କରିଛି, ବଣ୍ଟି ସାଙ୍ଗରେ କରିଛି, ରାଜୁ ଦାସ ସାଙ୍ଗରେ କରିଛି, ସମସ୍ତଙ୍କ ସାଙ୍ଗରେ କରିଛି, ଦେବା ସାଙ୍ଗରେ କରିଛି, ଭଦ୍ରକର ଦେବା ଥରେ ଡାକିଲା। ତେଣୁ ଏମିତି ପ୍ରାୟ ହିସାବ କରି ଦେଖିଲେ ମୁଁ ମୋ ଅଭିନୟ ଉପରେ ମୁଣ୍ଡ ଦିଏ, ଆଉ କୁଆ।